ଏସଟିଏଫ୍ କବ୍ଜାରେ ଦୁଇ ବନ୍ଧୁକ ବେପାରୀ। 8ଟି ବନ୍ଧୁକ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଜଗତସିଂହପୁର ଅଞ୍ଚଳର ସୁରେଶ କୁମାର ଦାସ ଓରଫ କାଳିଆ ଏବଂ ସୌମ୍ୟରଞ୍ଜନ ଦଳେଇ। ଏହି ଦୁଇ ଅଭିଯୁକ୍ତଙ୍କୁ କଟକ ନିଆଳି ଥାନା ଶିଖରଘାଟ ଅଞ୍ଚଳରୁ ଏସଟିଏଫ୍ ଟିମ୍ ଗିରଫ କରିଛି। ସେମାନଙ୍କଠାରୁ ମ୍ୟାଗାଜିନ୍ ସହ ଦୁଇଟି 7 ଏମ୍ଏମ୍ ପିସ୍ତଲ ଏବଂ 6ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଆଉ ଏମାନଙ୍କର ନାଁରେ ବହୁ ଅପରାଧିକ ମାମଲା ରହିଛି। ଏ ଦୁଇ ଅଭିଯୁକ୍ତ ଓଡ଼ିଶାର ଏବଂ ଏକ ବଡ଼ ଗ୍ୟାଙ୍ଗ ସହ ସେମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଚିଫ୍ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆଲୋକ ମହାନ୍ତି। ଆଲୋକ, କ'ଣ ଦୁଇ ଜଣ ଯଦିଓ ଗିରଫ ହୋଇଛନ୍ତି, ଅପରାଧିକ ରେକର୍ଡ ସେମାନଙ୍କର କ'ଣ କହୁଛି, ପୋଲିସ ଏ ନେଇକି କ'ଣ କହୁଛି?
ଦେଖନ୍ତୁ, ଚୋରା ବନ୍ଧୁକ କାରବାର ର ଗୋଟେ ବଡ ନେଟୱାର୍କ ରହିଛି। ସେଇ ଚୋରା ବନ୍ଧୁକ କାରବାର ନେଟୱାର୍କର ସୁରାକ ପାଇଲା ପରେ କ୍ରାଇମ ବ୍ରାଞ୍ଚ ଏସଟିଏଫ ଗୋଟେ ବଡ ଅପରେସନ କରିଥିଲା ଏବଂ ସେ ଅପରେସନରେ ଦୁଇ ଜଣଙ୍କୁ ସେମାନେ ବର୍ତ୍ତମାନ ଗିରଫ କରିଛନ୍ତି। ତାଙ୍କ ପାଖରୁ 8ଟି ପିସ୍ତଲ ଜବତ ହୋଇଛି। ଦୁଇଟା ହଉଛି 7 mm ପିସ୍ତଲ ଜଣାପଡିଛି ଦୁଇଟା ଏବଂ ଆଉ ମ୍ୟାଗାଜିନ୍ ଏବଂ ଆଉ ଗୋଟେ 6 number of country made single bore pistol ମଧ୍ୟ ଜବତ ହେଇଛି। ଏବଂ ଯୋଉ ଦି ଜଣଙ୍କୁ ଧରିଛନ୍ତି, ଜଣଙ୍କ ନାଁ ହଉଛି ସୁରେଶ କୁମାର ଦାସ, ଯାର ଯିଏ ଆଲିଆସ କାଳିଆ, ଏବଂ ଆଉ ଜଣେ ହଉଛି ସୌମ୍ୟରଞ୍ଜନ ଦଳେଇ ଆଲିଆସ ସୌମ୍ୟରଞ୍ଜନ ଦଳେଇ। ଏ ଦୁଇ ଜଣ ହଉଛନ୍ତି ଜଗତସିଂହପୁର ଏରିଆରୁ। ତାଙ୍କୁ ନିଆଳି ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ବଡ କଥା ହଉଛି ଏମାନେ କଣ, ଏମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି ଏବଂ ଏମାନେ କୋଉ ଗ୍ୟାଙ୍ଗ ସହିତ ମଧ୍ୟ ଜଡିତ। ତା ସହିତ ବି ଏମାନେ ବନ୍ଧୁକ ପ୍ରୋକ୍ୟୁର କରିକି ଆଣନ୍ତି ଏବଂ ବନ୍ଧୁକ ଦିଅନ୍ତି। କଥା ଉଠୁଛି କି ଏମାନେ କୋଉ ଗ୍ୟାଙ୍ଗକୁ ବନ୍ଧୁକ ସପ୍ଲାଏ କରୁଥିଲେ ବା ନିଜେ ବନ୍ଧୁକ ବ୍ୟବହାର କରନ୍ତି ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ମାନେ ସାମିଲ ହବା ପାଇଁ, କିମ୍ବା କୋଉ ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗକୁ ଏମାନେ ସପ୍ଲାଏ କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ତଥ୍ୟକୁ କିଛି ସମୟ ପରେ ଡିଆଇଜି ଆସିକି ପ୍ରେସମିଟ୍ କରିବେ, ଏସଟିଏଫ ର ଡିଆଇଜି ସେ ଡିଟେଲ କହିବେ ପ୍ରକୃତରେ ଯୋଉ ଦୁଇ ଅପରାଧୀ ଧରା ପଡିଛନ୍ତି ଏମାନେ କଣ ଚୋରା ବନ୍ଧୁକ ବେପାରୀ କି ବା ଏମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ କଣ ରଖିଛି, କୋଉ ଗ୍ୟାଙ୍ଗ ସହିତ ଏମାନଙ୍କ ଜଡିତ ଅଛନ୍ତି, ଏଇ ବନ୍ଧୁକ ସବୁ କୋଉଠୁ ଆଣୁଥିଲେ, ନିଜେ ବ୍ୟବହାର କରିବା ପାଇଁ କୋଉ ଗ୍ୟାଙ୍ଗକୁ ଦବା ପାଇଁ ଆଣିଥିଲେ କି, ଏବଂ ଏସବୁ ବନ୍ଧୁକ ଯଦି ବିକ୍ରି କରିଥାନ୍ତେ କେତେ ଟଙ୍କାରେ ବିକ୍ରି କରିଥାନ୍ତେ, ଏସବୁ ଜିନିଷ ରହିଛି। ତା ବାଦ ବର୍ତ୍ତମାନ ଯଦି ତଥ୍ୟ ଦେଖିବେ କି ବର୍ତ୍ତମାନ ଯଦି ତଥ୍ୟ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଲାଗର୍ଷ ଭିତରେ 22 ନମ୍ବର ଫାୟାର ଆର୍ମ ଜବତ ହେଇଛି, 54ଟା ଲାଇଭ ଆମୁନେସନ ସିଜ୍ ହେଇଛି ଏବଂ 7 ଜଣ କ୍ରିମିନାଲ ଏଥିରେ ଧରା ପଡିଛନ୍ତି ଏପର୍ଯ୍ୟନ୍ତ। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ ଜଣ ନିକଟରେ କଟକରେ ମଧ୍ୟ ଧରା ପଡିଥିଲା, ଯୋଉଥିରେ ତାଙ୍କର ଦୁଇ ଜଣ କିଛି ଅପରାଧୀ ଧରା ପଡିଥିଲେ, ବନ୍ଧୁକ ମଧ୍ୟ ଜବତ ହେଇଥିଲା। ଏମାନଙ୍କର ଲିଙ୍କ ରହିଥିଲା କିଛି ଗ୍ୟାଙ୍ଗ ସହିତ। ତେଣୁ ଏମାନଙ୍କର କଣ ଲିଙ୍କ ରହିଛି, କି ପ୍ରକାର ଲିଙ୍କ ରହିଛି?
ଆଲୋକ, କଟକ ନିଆଳି ଥାନା ଶିଖରଘାଟ ଅଞ୍ଚଳରେ ଏମାନଙ୍କୁ ଏସଟିଏଫ୍ ଧରିଛି। କେଉଁଭଳି ଭାବରେ ଅପରାଧରେ ଏମାନଙ୍କର ସମ୍ପୃକ୍ତି ଥିଲା?
ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଦେଖନ୍ତୁ, ବର୍ତ୍ତମାନ ଡିଆଇଜି ପ୍ରେସମିଟ୍ କରୁଛନ୍ତି, ସେ ଡିଟେଲ କହିବେ ପ୍ରକୃତରେ ଏମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଣ ରହିଛି, କୋଉଠୁ ଧରା ପଡିଲା, କେମିତି ଧରା ପଡିଲା, ଡିଟେଲ ଆପଣ ଦେଖିବା ପାଇଁ ଚାହିଁବେ, ପୁରା ଡିଟେଲ ସେ କହିବେ।
ତେବେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଏସଟିଏଫ୍ କବ୍ଜାରେ ଦୁଇ ବନ୍ଧୁକ ବେପାରୀ ଏବଂ ଏମାନଙ୍କର ସମ୍ପୃକ୍ତି କାହା ସହିତ ରହିଛି, କେଉଁ ଗ୍ୟାଙ୍ଗମାନଙ୍କ ସହିତ ଏମାନଙ୍କର ସମ୍ପୃକ୍ତି ରହୁଛି ଏବଂ ବିଶେଷ କରିକି ଯଦିଓ ଏମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବା ଅପରାଧିକ ମାମଲା ଏମାନଙ୍କ ନାଁରେ ରହିଛି, ତେବେ କେଉଁଭଳି ଭାବରେ ଅପରାଧିକ ସାମ୍ରାଜ୍ୟ ଏମାନେ ଚଳାଉଥିଲେ ବା କେଉଁଭଳି ଅପରାଧରେ ଏମାନେ ସଂଶ୍ଳିଷ୍ଟ ବା ସମ୍ପୃକ୍ତ ଥିଲେ, ସେ ନେଇକି ବର୍ତ୍ତମାନ ପ୍ରେସ୍ ମିଟ୍ ବର୍ତ୍ତମାନ ଜାରି କରାଯାଉଛି।
ଟିମ୍ ରେଡ୍ କଲା 8ଟା ପିଷ୍ଟଲ, जिसमें कि 6ଟା ଆମର ଦେଶୀ ଅଛି, 2ଟା ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି।
ମାଇକଟା ଅନ୍ କରୁନାହାନ୍ତି।
ଏସଟିଏଫ ର ଅର୍ଗାନାଇଜ କ୍ରାଇମ୍ ଉପରେ ସଦାବେଳେ ଆମର ଭେରିୟସ୍ ଆମର ଡ୍ରାଇଭ୍ ଚାଲୁଛି, ରେଡ୍ ଚାଲୁଛି। କାଲି ରାତି ଆମର जो ଡ୍ରାଇଭ୍ ହେଲା, ସକାଳେ ସକାଳେ ଆମର 8ଟା fire arms, illegal fire arms seize ହେଇଛି। 6ଟା जिसमें ଦେଶୀ ଅଛି और 2ଟା ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି, ବହୁତ ଅମ୍ୟୁନିସନ୍ ଅଛି। ଦୁଇ ଲୋକ ଧରା ପଡୁଛନ୍ତି, they are operating in the inter district gang. ଦୁଇଟା କ୍ରିମିନାଲ ଯେ ଧରା ପଡୁଛି, ଦୁଇଟା କ୍ରିମିନାଲ ଯେ ଧରା ପଡୁଛି, ଦେ have କନଫେସ୍ଡ। ସେ ବାକି ବହୁତ ଅନ୍ୟ କ୍ରାଇମ୍ର ବି ସେମାନେ ଇନଭଲ୍ଭ ଅଛନ୍ତି। ତାମାନେ ତାଙ୍କ ଲାନିକେ ତାଙ୍କ ରିମାଣ୍ଡ ଏବେ ଆଜି ପ୍ରଡକ୍ସନ ହେବ ତାର କୋର୍ଟ ଉପରେ। କୋର୍ଟର ପ୍ରଡକ୍ସନ ପରେ ତାଙ୍କ ରିମାଣ୍ଡ ପାଇଁ ଆମେ ପ୍ରେୟାର କରିବ। ତାରପରେ ବିଭିନ୍ନ ଜିଲ୍ଲାର ଯେ ସେମାନେ ଯେଉଁଠି ଯେଉଁଠି ତାର ଇନଭଲଭମେଣ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ବି ଆଣିକି ତାଙ୍କୁ ପଚରା ପଚରି ଇଣ୍ଟରୋଗେସନ କରାଯିବ। ଲାଷ୍ଟ ୱାନ୍ ଇୟରର ଆମର ଦେଖିବ କି ଆମର at least 22 number of illegal fire arms STF seize କରୁଛି और 54 ଲାଇଭ୍ ଏମ୍ୟୁନେସନ୍ ଆମର ଜବତ ହୋଇଛି।
ସାର୍, ଏଇଟା କଣ ସେମାନେ ତିଆରି କରୁଥିଲେ ନା ବାହାର ରାଜ୍ୟରୁ ଆଣୁଥିଲେ, ବିକ୍ରି କରୁଥିଲେ ଏଇଟା?
नहीं, ତିଆରି ତ नहीं କରିଥିଲା, लेकिन ପାଞ୍ଚଟା ଯେ ଜଣା ପଡୁଛି କି ପାଞ୍ଚଟା ତ ଆମର it is locally manufactured somewhere in the Odisha only, और ଦୁଇଟା it has been means brought from some other places.
କୋଉଠି କିଛି ସେମାନେ କହିନାହାନ୍ତି?
ଜଣା ପଡ଼ିଯିବ, we have many clues.
Sir, ଏ ବାହାରୁ ଆଣିଥିଲେ ସାର୍, କୋଉଠୁ ଆଣିଥିଲେ ଦିଟା ଯୋଉ ବନ୍ଧୁକ, ସଫିଷ୍ଟିକେଟେଡ ବନ୍ଧୁକ, ତ କୋଉ ଜାଗାରୁ ଆଣିଥିଲେ?
ସାର୍, ଏମାନେ କଣ
ବିହାର?
ଆମ ପାଖରେ ବହୁତ କ୍ଲୁ ଅଛି, ବେଶୀ ଏବେ ଆମେ ଡିସକ୍ଲୋଜ ନେଇ କରିପାରିବ। ତ ଏମାନେ ବହୁତ ଅନ୍ୟ କ୍ରାଇମ୍ର ବି ଇନଭଲ୍ଭ ଅଛନ୍ତି, ବହୁତ ଜିଲ୍ଲାରେ ସେମାନେ ବି ଇନଭଲ୍ଭ ଅଛନ୍ତି। ଆଉ ଏବେ ତାଙ୍କ ରିମାଣ୍ଡ ଆଣିଲା ପରେ ବହୁତ ଜିନିଷ ପର୍ଦାଫାଶ ହେବ, ଖୋଲା ହେବ।
ସାର୍, ଏଇ ଦି ଜଣ ଅଛନ୍ତି ନା ୟାଙ୍କ ଗ୍ୟାଙ୍ଗରେ ଆଉ କିଏ ସବୁ ଅଛନ୍ତି?
ହଁ, ଗ୍ୟାଙ୍ଗର ବି और ବହୁତ ମେମ୍ବର ଅଛନ୍ତି और ସେମାନେ ବି ଅନ୍ୟ ବହୁତ ଜିଲ୍ଲାର କ୍ରାଇମ୍ କରୁଛନ୍ତି। ତାର ଇଏ ଅଛି, ଆମର ପାଖରେ ଇନଫର୍ମେସନ୍ ଅଛି କି ସେମାନେ ଇନଭଲ୍ଭ ଅଛନ୍ତି ଅନ୍ୟ କେସ୍ର ବି। ତ ଆମମାନେ ତାଙ୍କୁ ଧରବାର ପ୍ରୟାସ ଫାର୍ଷ୍ଟ ଏକବାର ଆମର ରିମାଣ୍ଡ ଆସିଲା ପରେ ସବୁ ଜିଲ୍ଲାର ଲୋକ ଆସିକି ତାଙ୍କୁ ଇଏ କରିନେବ, ଇଣ୍ଟରୋଗେସନ ହେଇଯାଉ, then we'll take the further.
Sir, ଇଏ କୋଉ ଟାଇପର କ୍ରାଇମରେ ସାର୍ ଏମାନଙ୍କର ଇନଭଲଭମେଣ୍ଟ ଅଛି?
Various crime that includes the ଆମର ନର୍ମାଲ ଯେ କ୍ରାଇମ୍ ଆକ୍ଟିଭିଟି ଛାଡ଼ିକି ବ୍ରାଉନ୍ ସୁଗର ର, ଏକ୍ସଟୋର୍ସନ ର, ରବରି ର, they are involved in various kind of crimes. ଠିକ ଅଛି, thank you.
ଏମାନେ ଯୋଉ ବନ୍ଧୁକ ରଖିଥିଲେ, ଏଥିପାଇଁ ଗୋଟେ କଣ ବଡ ଅପରେସନ କରିଥାନ୍ତେ କି ଏକୁ ନେଇକି
କରି ବି ପାରିଥାନ୍ତା, but they are involved in many crimes. ଯେ ମୁଁ କହିଲି କି ତିନି ଚାର ବଡ଼ି, ମତଲବ ତିନି ଚାର ଡିଷ୍ଟ୍ରିକ୍ଟର ତିନି ଅଲଗା ଅଲଗା କ୍ରାଇମ୍ର ସେମାନେ ଇନଭଲ୍ଭ ଅଛନ୍ତି।
କିଛି ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରିଥିଲେ କି ବଡ ଧରଣର କ୍ରାଇମ ଘଟାଇବା ପାଇଁ, ଯାହା ପୂର୍ବରୁ ଏସଟିଏଫ ତାଙ୍କୁ ଧରିଲା?
ନାଇଁ, ଏବେ ଏତେ ଜିନିଷ ତାମାନେ ଡିସକ୍ଲୋଜ କରିପାରିବେନି।
ସାର୍, ଏମାନେ କୋଉ କୋଉ ଜିଲ୍ଲାର ସବୁ ଇନଭଲ୍ଭ ଅଛନ୍ତି?
ଏଟଲିଷ୍ଟ ଜଗତସିଂହପୁର, କଟକ, ପୁରୀ, ଭୁବନେଶ୍ୱର, ଚାର ପାଞ୍ଚ ଜିଲ୍ଲାର ଏଟଲିଷ୍ଟ ଏବେ ଯେ ଜଣାପଡୁଛି।
ସାର୍, କଟକରେ ରିସେଣ୍ଟଲି ବି ଧରା ହେଇଥିଲା ବନ୍ଧୁକ, ତ ସେଇ ଗ୍ୟାଙ୍ଗ ସହିତ ୟାଙ୍କର କିଛି ଲିଙ୍କ ଅଛି କି?
ଏବେ that will be too early to say. ଠିକ ଅଛି।
ତେବେ ଦେଖୁଥିଲେ ଆପଣ ଜୟନାରାୟଣ ପଙ୍କଜ, ଏସଟିଏଫ ଡିଆଇଜିଙ୍କର ସାମ୍ବାଦିକ ସମ୍ମିଳନୀ, ଯେଉଁ ଦୁଇ ଅଭିଯୁକ୍ତ ଧରାପଡ଼ିଛନ୍ତି ସେମାନଙ୍କ ବାବଦରେ କିଛିଟା ସୂଚନା ଦେଉଥିଲେ, କ୍ରାଇମ୍ ରେକର୍ଡ ବାବଦରେ ସୂଚନା ଦେଉଥିଲେ, ଯେଭଳି ଭାବରେ ଡ୍ରଗ୍ସ କାରବାର ହେଉ, ବ୍ରାଉନ୍ ସୁଗାର କାରବାର ହେଉ, ବିଭିନ୍ନ ରବରି ବା ଚୋରି ଡକାୟତି ମାମଲାରେ ଏମାନଙ୍କର ସମ୍ପୃକ୍ତି ରହୁଛି ଏବଂ ବିଭିନ୍ନ ଜିଲ୍ଲା ସହ ଏମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଜିଲ୍ଲାରେ ମଧ୍ୟ ଏମାନେ ଅପରାଧ ଘଟାଉଛନ୍ତି। ପୁରୀ କଥା କହିବା, ଜଗତସିଂହପୁର କଥା କହିବା, କଟକ କଥା କହିବା, ଏଇ ଜିଲ୍ଲାମାନଙ୍କରେ ଏମାନଙ୍କର ଅପରାଧିକ ସାମ୍ରାଜ୍ୟ ଥିଲା ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ରିମାଣ୍ଡରେ ନିଆଯିବ ଏବଂ ଅଧିକ ତଥ୍ୟ ମଧ୍ୟ ଏନେଇକି ସଂଗ୍ରହ କରାଯିବା ନେଇ ସୂଚନା ଦେଉଥିଲେ।